ରାଜନୀତିରୁ ଦୂରେଇ ରହିଥିବା ପ୍ରଭାତ ଏବେ ପୁଣି ରାଜନୀତିକୁ ଏଣ୍ଟ୍ରି କରିଛନ୍ତି। ଖଇରିଆ ପୋଷାକ ପିନ୍ଧି ଆସୁଥିବା ପ୍ରଭାତ ହଠାତ୍ ଧଳା ପୋଷାକ ପିନ୍ଧୁଛନ୍ତି। ପୁଣି ଥରେ ଆକ୍ଟିଭ ପଲିଟିକ୍ସ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ପ୍ରଭାତ ବିଶ୍ୱାଳ। ହଁ ଦର୍ଶକ ବନ୍ଧୁ, ଚିଟଫଣ୍ଡ ଅଭିଯୋଗରେ ଜେଲ୍ ଯିବା ପରେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଥିବା ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ପାଖାପାଖି 10 ବର୍ଷ ଧରି ଖଇରିଆ ପୋଷାକ ପିନ୍ଧି ଆସୁଥିବା ପ୍ରଭାତ ହଠାତ୍ ତାଙ୍କ ପୋଷାକର ରଙ୍ଗ ପରିବର୍ତ୍ତନ କରିଛନ୍ତି। ରବିବାର ଦିନ ସେ ଖଇରିଆ ବଦଳାଇ ପୁଣି ଧଳା ପୋଷାକ ପିନ୍ଧି ସାମ୍ନାକୁ ଆସିଛନ୍ତି ଏବଂ ଏହି ପରିବର୍ତ୍ତନକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଆରମ୍ଭ ହୋଇଛି। ପୋଷାକ ପରିବର୍ତ୍ତନ ପଛର କାରଣ ସମ୍ପର୍କରେ ପ୍ରଭାତ କହିଛନ୍ତି, ବିଜେଡ଼ିରେ କିଛି ନେତାଙ୍କ ପାଇଁ ମୁଁ ଦୀର୍ଘ 10 ବର୍ଷ ଧରି ଖଇରିଆ ପିନ୍ଧିଥିଲି। ସତ୍ୟର ସହ ରହିଥିବାରୁ ଆଜି ସତ୍ୟର ଜୟ ହୋଇଛି, ସେଥିପାଇଁ ମୁଁ ଧଳା ପୋଷାକକୁ ପୁଣି ଫେରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ନୂତନ ଦିଗର ଆଶା, ନୂତନ ଚିନ୍ତାଧାରାର ଆରମ୍ଭ। ଏହି ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ପ୍ରଭାତ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରିବା ପାଇଁ ମନସ୍ଥିର କରିଛନ୍ତି। ସମ୍ପ୍ରତି ପ୍ରଭାତ ଓଡ଼ିଶା ବାହାରେ ଥିଲେ ଏବଂ କାମାକ୍ଷା ମନ୍ଦିରରେ ମା କାମାକ୍ଷାଙ୍କ ଦର୍ଶନ କରିଥିଲେ। ସେଠାରୁ ଫେରି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରେ କଟକରେ ତାଙ୍କ ଚୌଦ୍ୱାର କଟକ ଶିବିର ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କିଛି କର୍ପୋରେଟର ଓ ୱାର୍ଡସ୍ତରୀୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାକୁ ନେଇ ଏକ ବଡ଼ ରାଜନୀତିକ ସନ୍ଦେଶ ଯାଇଛି, ସେମାନେ ପାର୍ଟିଠାରୁ ଅଧିକ ନିଜ ନେତାଙ୍କ ସହ ରହିବାକୁ ପସନ୍ଦ କରୁଛନ୍ତି। ମିଡ଼ିଆ ପ୍ରଶ୍ନରେ ପ୍ରଭାତ ସରଳ ଉତ୍ତର ଦେଇନଥିଲେ, କିନ୍ତୁ କହିଥିଲେ, ମୋ ସମର୍ଥକ ଓ ଶୁଭେଚ୍ଛୁ ଯାହା ଚାହିଁବେ ତାହା ହେବ। ଏହି ବକ୍ତବ୍ୟ ଦେଖି ଅନୁମାନ କରାଯାଉଛି ଯେ ସେ ପୁଣି ଥରେ ଆକ୍ଟିଭ ପଲିଟିକ୍ସ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଯଦିଓ ଚିଟଫଣ୍ଡ ବିବାଦରୁ ସେ ପୂରାପୂରି ମୁକ୍ତ ହୋଇନାହାନ୍ତି, ତଥାପି ତାଙ୍କ ରାଜନୈତିକ ଆକାଂକ୍ଷା ପୁଣି ଥରେ ଜାଗ୍ରତ ହୋଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।